ସିଏଏକୁ ମନା କରିବା ସଂଘୀୟ ବ୍ୟବସ୍ଥା ବିରୋଧୀ। ନାଗରିକତା ସଂଶୋଧନ ଆଇନ ସିଏଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସିଏଏକୁ ନେଇ ଅପପ୍ରଚାର ପଛରେ ବିରୋଧୀଙ୍କ ହତାଶ ଭାବ ରହିଛି। ବିରୋଧୀ ଏତେ କପଟତା କରିବେ ବୋଲି କିଏ ଜାଣିଥିଲା? ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସିଏଏ ଓ ଏନ୍ଆର୍ସିକୁ ପ୍ରଥମେ କଂଗ୍ରେସ ଆଣିଥିଲା, ଏବେ ବିରୋଧ କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସଂଘୀୟ ବ୍ୟବସ୍ଥାରେ ଏହା କେନ୍ଦ୍ର ଅଧୀନ ପ୍ରସଙ୍ଗ। ଏହାକୁ ଲାଗୁ ନ କରିବାକୁ କହିବା କୌଣସି ରାଜ୍ୟର ଅଧିକାର ଏବଂ କ୍ଷମତା ନାହିଁ। ଯିଏ ମନା କରିବ, ଏହା ଧରାଯିବ ଯେ ସେମାନେ ସଂଘୀୟ ବ୍ୟବସ୍ଥାର ବିରୋଧୀ। ଏନ୍ଆର୍ସି ପାଇଁ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ଯଦି ଭବିଷ୍ୟତରେ ଆସେ, ବ୍ୟାପକ ଆଲୋଚନା ମାଧ୍ୟମରେ କରାଯିବ ବୋଲି ସେ କହିଛନ୍ତି। ଗତକାଲିଠାରୁ ଦେଶରେ ସିଏଏ ଲାଗୁ କରିବା ନେଇ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟରୁ ଅଧିସୂଚନା ଜାରି ହୋଇଛି।
ସିଏଏର କିଛି ପ୍ରଭାବ ନାହିଁ କୌଣସି ଭାରତୀୟ ନାଗରିକ ଉପରେ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କିଛି। ଏଇଟା କେବଳ କାହାର ନାଗରିକତା ନେବା ପାଇଁ ନୁହଁ, ଏଇଟା ନାଗରିକତା ଦେବା ପାଇଁ, ଯେଉଁମାନେ ପାଖ ଦେଶର ସଂଖ୍ୟାଲଘୁ ଲୋକ, ଯେଉଁମାନେ ନିର୍ଯାତନା ଯୋଗୁଁ ସେଠୁ ପଳେଇ ଆସିକି ଏଠିକି ଆସିଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ଏନ୍ଆର୍ସି ବିଷୟରେ, ସେଟା ତ ଏପର୍ଯ୍ୟନ୍ତ ପ୍ରସ୍ତାବ ନାହିଁ ନା। ଦେଖନ୍ତୁ, ଆମ ସମ୍ବିଧାନ ଅନୁସାରେ କିଛି ସବଜେକ୍ଟ ହେଉଛି ଷ୍ଟେଟ୍ ସବଜେକ୍ଟ, କିଛି ସବଜେକ୍ଟ ହେଉଛି କେନ୍ଦ୍ରୀୟ ସବଜେକ୍ଟ। ଏଇଟା ହେଉଛି କେନ୍ଦ୍ରୀୟ ସବଜେକ୍ଟ, ଏଥିରେ ଷ୍ଟେଟ୍ର କିଛି ରୋଲ୍ ନାହିଁ। ଆଉ ଯିଏ ଯଦି କହୁଛନ୍ତି ଯେ ଏଇଟା ସେ ଲାଗୁ କରିବେ ନାହିଁ, ତାଙ୍କର ସେ ଅଧିକାର ନାହିଁ କିମ୍ବା ତାଙ୍କର ସେ କ୍ଷମତା ନାହିଁ। ଆଉ ଯେଉଁମାନେ ଫେଡେରାଲିଜମ୍ ବିଷୟରେ କହୁଛନ୍ତି, ମନେ ରଖିବା କଥା, ଫେଡେରାଲିଜମ୍ ଏକପାଖିଆ ନୁହଁ। ଯେତେବେଳେ ସେ କହୁଛନ୍ତି ଯେ ଷ୍ଟେଟ୍ମାନଙ୍କୁ ବେଶୀ ଫ୍ରିଡ଼ମ୍ ମିଳିବା କଥା ଷ୍ଟେଟ୍ ସବଜେକ୍ଟରେ, ସେଣ୍ଟ୍ରାଲ ସବଜେକ୍ଟରେ ଯଦି ସେମାନେ କହିବେ ଆମେ ଲାଗୁ କରିବୁନି, ତାମାନେ ସେମାନେ ବି ଫେଡେରାଲିଜମ୍ ବିରୁଦ୍ଧରେ କାମ କରୁଛନ୍ତି।